Welcome my student. ଆଜି ଆମେ ଜାଣିବା ଉଚ୍ଚାରଣ ଚିହ୍ନ ପ୍ରକରଣର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ପ୍ରଥମ ଛେଦ। ପ୍ରଥମ ଛେଦକୁ ଇଂରାଜୀରେ କମା କୁହାଯାଏ। ଦ୍ୱିତୀୟ ଛେଦ। ଦ୍ୱିତୀୟ ଛେଦକୁ ଇଂରାଜୀରେ ସେମିକୋଲନ୍ କୁହାଯାଏ। ତୃତୀୟ ଛେଦ। ତୃତୀୟ ଛେଦକୁ ଇଂରାଜୀରେ କୋଲନ୍ କୁହାଯାଏ। ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦକୁ ଇଂରାଜୀରେ ଫୁଲଷ୍ଟପ୍ କୁହାଯାଏ। ବନ୍ଧନୀ। ବନ୍ଧନୀକୁ ଇଂରାଜୀରେ ବ୍ରାକେଟ୍ କୁହାଯାଏ। ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନକୁ ଇଂରାଜୀରେ ନୋଟ୍ ଅଫ୍ ଇଣ୍ଟରଗେସନ୍ କୁହାଯାଏ। ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନକୁ ଇଂରାଜୀରେ ଇନଭର୍ଟେଡ୍ କମା କୁହାଯାଏ। ତାରକା ଚିହ୍ନ। ତାରକା ଚିହ୍ନକୁ ଇଂରାଜୀରେ ଆଷ୍ଟେରିସ୍କ କୁହାଯାଏ। ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନକୁ ଇଂରାଜୀରେ ନୋଟ୍ ଅଫ୍ ଏକ୍ସକ୍ଲେମେସନ୍ କୁହାଯାଏ। ଆଜି ଆମେ ଜାଣିଲେ ଉଚ୍ଚାରଣ ଚିହ୍ନ ପ୍ରକରଣର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।